ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଭତ୍ତା ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ଆଉ ଏକ ବଡ଼ ଘୋଷଣା। ପୁଣି ରାଜ୍ୟରେ ମିଳିବ 3000 ଭତ୍ତା। ତେବେ ଆସନ୍ତୁ ଜାଣିବା, ପୁଣି ରାଜ୍ୟରେ କେଉଁମାନଙ୍କୁ ମିଳିବ 3000 ଏବଂ କେଉଁମାନଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏବେ ଏବେ ଭତ୍ତା ବୃଦ୍ଧିକୁ ନେଇ ମୋହନ ମାଝୀ ଜାରି କଲେ ବଡ଼ ଘୋଷଣା। ପୁଣି ରାଜ୍ୟରେ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ତେବେ ଆପଣମାନେ ସମସ୍ତେ ଏକଥା ଜାଣିଥିବେ ଯେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭତ୍ତା ହିତାଧିକାରୀଙ୍କୁ ବାଣ୍ଟିଥିଲେ 3500 ଟଙ୍କା ଭତ୍ତା, ଯାହାକି ନିର୍ବାଚନ ସମୟରେ ଭତ୍ତାଧାରୀଙ୍କୁ ଦେଇଥିବା କଥା ମୋହନ ସରକାର ପୂରଣ କରିଛନ୍ତି। ଅର୍ଥାତ୍ ରାଜ୍ୟରେ ଥିବା 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ 80 ପ୍ରତିଶତରୁ ଅଧିକ ଶାରୀରିକ ଭିନ୍ନକ୍ଷମକୁ ମିଳିଲା 3500 ଟଙ୍କା ଭତ୍ତା। ସେହିପରି ବର୍ତ୍ତମାନ ରାଜ୍ୟରେ ଯେଉଁ ସବୁ ହିତାଧିକାରୀମାନେ ସବୁ ରହିଯାଇଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ମୋହନ ସରକାର ଏବେ ବଡ଼ ସୂଚନା ଜାରି କରିଛନ୍ତି, ଯାହାକି ଖୁବ୍ ଶୀଘ୍ର ରାଜ୍ୟରେ ପୁଣି ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ତେବେ ରାଜ୍ୟରେ ଯେଉଁମାନେ ଅଛନ୍ତି ବାର୍ଦ୍ଧକ୍ୟ, ବିଧବା, କଳାକାର, କିନ୍ନର, ଅଳ୍ପ ଭିନ୍ନକ୍ଷମ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋହନ ସରକାର ଏହାକୁ ନେଇ ଜାରି କରିଛନ୍ତି ନୂତନ ଲିଷ୍ଟ। ତେବେ ଏହି ନୂତନ ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେମାନଙ୍କୁ ଏହି ଫେବୃଆରୀ ମାସରୁ ମିଳିବାକୁ ଯାଉଛି 35 ଟଙ୍କା ଭତ୍ତା। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।